ଆଜି ସକାଳେ ଆଳୁଦମ ସହିତ ପକୁଡ଼ି ଦେଇ ଘରେ ଯେହେତୁ ଥିଲି, ମୁଢ଼ି ଟିକେ ଦେଇଥିଲି ଖାଇ। ତାପରେ ଠାକୁମା ସହିତ ବସି ଟିକେ ଦୁଃଖ ସୁଖ ହେଲି। ଠାକୁମାର ଦେହ ଭଲ ନଥିଲା, ତା ପାଖରେ ବହୁତ ସାରା କଥା ହେଲି। ତାପରେ ଆସି ବାପାଙ୍କ ମୁଣ୍ଡରେ କଲର୍ ଦେଲି। ଆଜି ଯେହେତୁ ସୋମବାର ଥିଲା, ସେଥିପାଇଁ ଆମେ ସମସ୍ତେ ଆଜି ସୁନା ଥାଳିରେ ଭାତ ଖାଇଲୁ। ଭାତ, ଡାଲି, ଖଟା, ଜହ୍ନି ଆଳୁ ପୋସ୍ତକ ଏମିତି ସବୁ ହେଇଥିଲା। ମୁଁ ମୋର ଟିକେ ଲେମ୍ବୁ ଲଙ୍କା ଧରି ଏଠି ଭାତ ଖାଇ ଦେଇଥିଲି। ତାପରେ ପୁଅ ମୁଁ ଯାଇଥିଲୁ, ଯେଉଁ ନୂଆ ଟୋଟୋଟି ଆମର ଆସିଛି, ସେଥିରେ ଆମେ ଟିକେ ବସିଥିଲୁ। ପୁଣି ଆସିଲା ପରେ ସିମେଇ ହେଇଥିଲା, ସିମେଇକୁ ଖାଇଦେଲୁ। ପୁଅ ଭ୍ୟାକ୍ସିନ୍ ନେଲା ପରଠୁ ତାକୁ ଜ୍ୱର ଥଣ୍ଡା ଜମା ଛାଡ଼ୁନାହିଁ, ସେଥିପାଇଁ ପାଖ ଡକ୍ଟରଙ୍କ ପାଖକୁ ନେଇ ତାକୁ ଟିକେ ଦେଖେଇ ଆଣିଲୁ। ଯେହେତୁ ବଡ଼କୁ ନେଇନଥିଲୁ, ସେଥିପାଇଁ ଦୁଇ ଭାଇ ଟିକେ ସୁଖ ଦୁଃଖ ହେଉଥିଲେ। ଆଈର ମନ ବୁଝିଲା ନାହିଁ, ଭାବିଲା କାଳେ ଦୃଷ୍ଟି ଫୁଷ୍ଟି ହେଇଥିବ, ସେଇଥିପାଇଁ ତାକୁ ଟିକେ ଫୁଙ୍କା ଝାଡ଼ାର ବ୍ୟବସ୍ଥା କରାଇଲା। ଆଜି ଆମର ଘରେ 6 ପ୍ରକାର ପିଠା ହେଇଥିଲା। ଗୋଟେ ପରେ ଗୋଟେ ପିଠା ମୁଁ ଖାଇ ଚାଲିଲି। ଏବେ ମଣ୍ଡା ପିଠା, ସୁଜି ପିଠା, ଏମିତି ସବୁ ଗୋଟେ ପରେ ଗୋଟେ ପିଠା ଖାଇଲି। ପିଠା ଖାଇ ଖାଇ ମୁହଁ ବଳି ଯାଇଥିଲା ଭଳି ଏବେ ଟିକେ ଛେନା ଖାଇଲି। ଛେନା ଖାଇ ମୁଁ ଚାଲିଲି ଶୋଇବା ପାଇଁ। ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ କରିଦିଅନ୍ତୁ ସବସ୍କ୍ରାଇବ୍।